ବେକାରୀ ସମସ୍ୟା ଦୂର କରିବାକୁ ଓଏଲ୍ଏମ୍ର ପ୍ରୟାସ। ସାରା ରାଜ୍ୟରେ ବେକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ବେକାରୀ ସମସ୍ୟାକୁ ଦୂର କରିବାକୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଓଏଲ୍ଏମ୍ ତରଫରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ, ଯାହାକି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ବିଭିନ୍ନ ତାଲିମ କେନ୍ଦ୍ର ପିଆଇଏ ଏବଂ ଡିଆର୍ଡିଏ ଓରମାସ ଢେଙ୍କାନାଳ ତରଫରୁ ଡିସି ଶ୍ରୀଯୁକ୍ତ ଦିନେଶ ନାୟକ, ପିଏ ଶ୍ରୀଯୁକ୍ତ ନିରାକାର ନାୟକ, ବିପିଏମ୍ ବୀରକିଶୋର ପଣ୍ଡା, ପିଏଲ୍ସି ମଧୁସ୍ମିତା ବିଶ୍ୱାଳ ଯୋଗ ଦେଇଥିଲା ବେଳେ ପ୍ରାୟ 100 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରକୁ ଷଡ଼ଙ୍ଗୀ ଗ୍ରାମ ମହାସଂଘ ସଭାପତି ତପୋଇ ଦାସ, ସମ୍ପାଦିକା ପୁଷ୍ପଲତା ବିହାରୀ, ଏମ୍ବିକେ ମିନତୀ ସାହୁ, ସିଆର୍ପି ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ସମୂହ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଉପରେ ମାନଙ୍କ ଉପରେ ବର୍ଡନ ହେଇକି ରହୁଛନ୍ତି। ନିଜର ଆର୍ଥିକ ସ୍ଥିତିକି ସୁଧାରିବା ପାଇଁ ଆଜି ଆମର ଏ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ପାଇଁ ଆମର ହେଉଛି ସମସ୍ତେ କେମିତି ଆମେ ଦକ୍ଷତାର ହାସଲ କରିବା, ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜେ ଇନକମ୍ କରିବା। ସେଥିପାଇଁ ଆମେ ସାର୍ମାନେ ଅଛନ୍ତି, ଆମର ପିଆଇ ଦୁଇ ଜଣ ଅଛନ୍ତି। ଯେଉଁ ପିଲା ଯେଉଁ